Hello guys, welcome back to my channel. ମୁଁ ଆଜି ଯାଉଛି ସିମି ଘରକୁ, କାରଣ ସିମିର କାଲି ମ୍ୟାରେଜ୍ ଅଛି ଆଉ ଆଜି ହେଉଛି ହଳଦୀ ଫଙ୍କସନ୍। ଏବେ ଟାଇମ୍ ହେଇଛି 4:30, ଯେଉଁଟାକି ମୁଁ ଏବେ ଯାଉଛି ରାହୁଲ ସହିତ। ରାହୁଲ ମୋତେ ଛାଡ଼ିକି ଆସିବ ତାଙ୍କ ଘର ପାଖରେ। ଆପଣମାନେ ଭାବୁଥିବେ ମୁଁ କପଡ଼ା ଭିଡ଼ିକି କ'ଣ ପାଇଁକି କଥା ହେଉଛି, କାରଣ ମୋର ଡ୍ରାଏ ସ୍କିନ୍, ପବନ ବାଜିକି ଅଧିକ ଡ୍ରାଏ ହେଇଯିବ ବୋଲି ମୁଁ କପଡ଼ା ଭିଡ଼ିକି କଥା ହେଉଛି। ମୁଁ ସିମି ଘରକୁ ନଈ ବନ୍ଧ ପଟେ ଦେଇକି ଯାଉଛି। ଏଠି ଦେଖିପାରୁଥିବେ ଆପଣ, ଏତେ ସୁନ୍ଦର ଚାଷ କରିଛନ୍ତି, ଦେଖିକି ମନ ପୁରା ପୁରି ଯାଉଛି। ଏପଟେ ଅଧିକାଂଶ ସୋରିଷ ଗଛ ଲଗେଇଛନ୍ତି, ଫୁଲ ବି ଏଇଠି ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି।
ରାଇଟ୍ ସାଇଡ୍ ବୋଧେ।
ହଁ।
ରାଇଟ୍ ତ।
Left, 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 left.
ଆମେ ଏବେ ନିଶ୍ଚିନ୍ତକୋଇଲି ମାର୍କେଟରେ ପହଞ୍ଚିଯାଇଛୁ ଆଉ ସିମି ଘର ଏଇଠୁ 3 କିଲୋମିଟର ବାଟ ମାତ୍ର।
ଚଳିବ ଯେ, ତମେ ଏକାଥରେ ଆସିବି କାଲି।
ଆମ ଘର ସିଆଡ଼େ।
ଡେରି ହେଇଯିବ ମାନେ ଦୋକାନ ଖୋଲା ଅଛି ତ, ସନ୍ଧ୍ୟା ହେଇଯିବ, ମୁଁ ବି ବାଟ କୁଆଡ଼େ କ'ଣ ପଶି ପଶି ଆଇତା ଇଚ୍ଛା ହଉନି।
କେତେ ସମୟ ଲାଗିଲା ଯିବାକୁ? ମୁଁ ତ ସାଲେପୁର ନିଶ୍ଚିନ୍ତ କରି ଏଇ ନିଶ୍ଚିନ୍ତ କରି ମତେ ସେଦିନ ଡାଇଲଗ ମାରିଦେଲେ, ଏଇ ନିଶ୍ଚିନ୍ତ।
ଆରେ ନିଶ୍ଚିନ୍ତ କହିଲି ମୁଁ ଆସେ, ଇଆଡ଼େ ମୋବାଇଲ ଫୋବାଇଲ ପାଇଁ ନେବାକୁ ମୁଁ ଆସେ।
ଏଠି ହଳଦୀ ଆଉ ମେହେନ୍ଦି ପାଇଁ ଡେକୋରେସନ୍ ଚାଲିଛି।
ଲାଇଟ୍ ଫାଇଟ୍ ଲଗା ହବ ସବୁ ଇଭିନିଂରେ ସବୁ।
ଚାଲ, ହଳଦୀ ପାଇଁ ଡେକୋରେସନ୍ ଚାଲିଛି।
ଏଠି କାନ୍ଥରେ ବି ଲେଖା ଚାଲିଛି, ହେଲେ ଅଧା ହେଇଛି, ପୁରା ହେଲେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି।
ଆଜ୍ଞା ପ୍ରୀତି ବା। ଇଏ ମୋ ବଡ଼ ବୋଉ, ମୋ ବୋଉ ଡାକେ ନାନୀ, ବୁଢ଼ୀଟିଏ ହେଇଥାଅ। ଆଉ ମତେ
ହଁ, ନମସ୍କାର।
ଏଇଠି ଡୋରଟା ଜକା ହେଲେ ପ୍ରୀତି, ଏଇଠି ଡୋରଟା ଜକା ହେଲେ ଡୋର ଏତିକି ଓଳିବ।
ହଁ, ଲଟକନ।
ନା, ଆଉ ନାଇଁ, ଆଉ ଟିକେ କଟା ହବ ଡୋରଟା।
ହଁ, ଏତିକି ଏତିକି ଚୁଲି ଠିକ୍ ହବ, ଏତିକି।
ଆଉ ଟିକେ କାଟେ।
ଏତେ ଏକାଥରେ କଟା ହବ କଣ?
ଆଉ ସେଇଟା କଣ ଝୁମରଟା ତଳକୁ ଲମ୍ବିବ?
ହଁ, ଲମ୍ବୁ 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 ନହେଲେ। ଫାଇନାଲି ମୋନା ଆସି ପହଞ୍ଚି ଯାଇଛି ଆଉ ଏଇଠି ସୋନାଲି ବି ପହଞ୍ଚି ଯାଇଛି। ଇଏ ଟିକେ ଅଧା ରେଡି ହେଇଛି। ମାନେ ସବୁ ରୁମ୍ ଭାର ନେଇକି ଆଇଛନ୍ତି। ଏଇଟା ହଉଛି ରୁମ୍ ଭାର।
ଆଉ ଏଇଟା ହଉଛି ଚୁଡ଼ା।
ଅଛି କଣ?
ଏଇଟା ଚୁଡ଼ା।
ଖୋଲୁନ ଦେଖିବା। ଆରେ ସେପଟେ ଜରି ଷ୍ଟିକର ଛାଡ଼ିଗଲେ।
ଇଏ ଭାଇ ଜରି ଫଟେଇ ଦେଇଛନ୍ତି। ଏମାନେ ଫଟା ଲୋକ ଜରି ଫଟେଇକି ଆସ। ଫାଇନାଲି ଜରି ଫଟେଇକି ଆଣିଛନ୍ତି। ଚଳିବ, ସିମି ମ୍ୟାନେଜ କରିଦବ। ସିମିର ଚୁଡ଼ି ଏବେ ଖୋଲା ହେଲା। ଦେଖ ଦେଖ, କେନ୍ତା ଚୁଡ଼ି ହେଇଛି। ହଁ, ବହୁତ ସୁନ୍ଦର ଚୁଡ଼ି ହେଇଛି। ଏଇ ସୋନାଲି, ମୋ ମେହେନ୍ଦି ଦେଖ। ଇଆଡ଼େ ଇଆଡ଼େ ଦେଖ, ଇଆଡ଼େ ଦେଖ।
ଆଜି ରାତିରେ।
ସମୁଦ୍ର ଆରମ୍ଭ ହଉନି, ଠିକ ଅଛି ନା? ସାଇଜ ଠିକ ଅଛି ନା? ଟିକେ ବଡ଼ ଲାଗୁଛି।
ସମସ୍ତଙ୍କୁ ଲେଟ୍ ଲେଟ୍ କରିଛି। ହଉ ଚାଲ।
ଏଇଟା ବଡ଼ ଲାଗୁଛି, ବଡ଼ ଲାଗୁଛି। କଣ ଚୁଡ଼ି ଆମେ ବାହାରିନୁ ବା, ତମେ
ଏଇ ହେଇ, ଜଲ୍ଦି ଜଲ୍ଦି ରେଡି ହୁଅ। ଆମେ କ'ଣ କରିବ ତମେ?
ପୁରା ଫାୟାର କରିବୁ।
କ'ଣ ଫାୟାର କରିବ? ଟେଣ୍ଟ?
ମେହେନ୍ଦିରେ ଫାୟାର କରିବୁ।
ମେହେନ୍ଦିରେ ଫାୟାର, ହଳଦୀରେ କ'ଣ କରିବ?
ହଳଦୀରେ ଆମେ ହଳଦୀ।
ଏଇ ଜାଣିଛ ନା, ଇଏ କହିଛନ୍ତି କି ହଳଦୀ ନ ଲଗେଇବା ପାଇଁ ମୁହଁରେ, ପାର୍ଲର ବାଲା।
ହଳଦୀ ଲଗେଇଲେ ମେକଅପଟା
ଡ୍ରାଏ ହେଇଯିବ, ଡ୍ରାଏ ହେଇଯିବ। ଏଇଠି ଗୋଟେ ଆଗରେ ଟୁଙ୍ଗୁଛି ମଙ୍ଗଳସୂତ୍ର, ଟଙ୍ଗ ଘଣ୍ଟି ଘଣ୍ଟି, ପେଟୁଳି ପେଟୁଳି, this is ପେଟୁଳି। ଜାଣିଛ ନା, ତମକୁ ଗଗୁ ଖୋଜି ଖୋଜିକି ଗଲାଣି। ହ୍ୟାଲୋ ଗାଇସ୍, ଆମେ ମାନେ ଏବେ ମସ୍ତ। ଓହୋ, ଇଏ ମାନେ ଫୁଲେଇ ହଉଛି, ମୁଁ ବୁଝିପାରୁନି କୋଉଥିପାଇଁ କି। ନୋ ରିଜନ୍, ମାନେ ବିନା ରିଜନରେ ସେ ଫୁଲେଇ ହବା ଷ୍ଟାର୍ଟ ହେଇଗଲାଣି। ଏ ସ୍ତ୍ରୀ ମୁଭିରେ ସର୍କଟା ଦେଖିଥିବେ, ହାତ କଟା, ହାତ କଟା, ହାତ କଟା। ୱାନ୍ ସାଇଡ୍ ହାତ ଅଛି, ୱାନ୍ ସାଇଡ୍ ହାତ ତାର ସେ ଟେଲର ବାଲା ଦେଇନି, ମନା କଲା, ବଜେଟ୍ କମ୍ ଅଛି ତ।
ଟିକେ ଅନାଅ। ଓହୋ, କି ଲାଜ! ହାତ ମାନେ ଲାଇନ୍ ନାହିଁ।
ତମର କଟିଲା? କଟିଲା?
ନା।
ଚାରିଆଡ଼େ।
ଲାଇନ୍ ନାହିଁ, ଏ ପିଲା ଖାଇ ଚାଲିଛନ୍ତି। ହାତ କଟା, ହାତ କଟା, ସରକଟାର ହାତ କଟା, ଏ ସରକଟାର ଭଉଣୀ। ଏଇଟା କ'ଣ? ଏଇଟା କ'ଣ?
ଖଣ୍ଡିଆ କାକରା।
ହଁ।
ମିକ୍ସଚର ହେଇ ସୋନାଲି ସବୁ ଖାଇକି ସରି ସାରିଲାଣି।
କ'ଣ?
ରୁହ, କାହିଁ ମୁହଁକୁ କ୍ୟାମେରାଟା?
ଆରେ, ଫୋକସ୍ କରିବି ନା, ତମେ ସମସ୍ତଙ୍କ ଫୋକସ୍ରେ ଆସିବ।
ଏଇଟା ହେଉଛି ମୋର ମେହେନ୍ଦି ଲୁକ୍ ଆଉ ଏବେ ମୁଁ ଯାଉଛି ମେହେନ୍ଦି ଷ୍ଟେଜ୍ ପାଖକୁ। ମୁଁ ଏଠି କହୁଛି ଯେ କି ମୁଁ ହେଉଛି ମେକଅପ୍ ଆର୍ଟିଷ୍ଟ ଆଉ ମେହେନ୍ଦି ଆର୍ଟିଷ୍ଟ ବି। ମୋନା ଆଉ ସୋନାଲି ଏପର୍ଯ୍ୟନ୍ତ ଆସିନାହାନ୍ତି, କାରଣ ସେ ରେଡ଼ି ହେଉଛନ୍ତି। ସେ ବହୁତ ଲେଟ୍ରେ ଆସିଲେ। ମୁଁ ଅଲରେଡ଼ି ରେଡ଼ି ହେଇଯାଇଥିଲି, ଖାଲି ଡ୍ରେସ୍ ଚେଞ୍ଜ କରିକି ଆସିଲି ଷ୍ଟେଜ୍ ଉପରକୁ।
ମେହେନ୍ଦି ଆସିଯାଇଛି।
ହ୍ୟାଲୋ ସାଙ୍ଗମାନେ, ଆମେ ରାତି 2ଟାରେ ବସିକି ମେହେନ୍ଦି କରୁଛୁ, ଦେଖନ୍ତୁ।
ସବୁ ଶୋଇପଡ଼ିଲେଣି।
ପ୍ରୀତି, ସମସ୍ତେ ଶୋଇପଡ଼ିଲେଣି। ସେମିତି ବାହାଘର ଉପଲକ୍ଷେ, ବାହାଲକ୍ଷେ ହେଇଗଲା।
ହଁ, ବାହା ଲୋକେ।
ବାହାଘର ଉପଲକ୍ଷେ ଆମେ ରାତି ସାରା ଆଜି ମେହେନ୍ଦି କରିବୁ। ଏ କାନଫୁଲଟା ପ୍ରୀତିଦିଙ୍କର। ତମ ମେହେନ୍ଦିଟା ବଢ଼ିଆ ସୁନ୍ଦର ଲାଗୁଛି ଦିଦି।
ସୁନ୍ଦର ଲାଗୁଛି।
ହୁଁ।
ରାତିରେ କରିକିନା।
ବାସ୍।